ଦେଲେ ମାରି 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 ମାରି।
পেডেল মাৰি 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 অ ভন্টি চাইকেল চলাই যাম। পদূলি এৰি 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 অ ভন্টি তোমাৰ ঘৰ পাম।
ଓହୋ ସାଙ୍ଗ, ବିଲ ବାଛି ବାଛି ଯୋଉ ମଜା ରେ, ଦେହ ହାତ ଆଉ ଉଠୁନାହିଁ ରେ। ଓହୋ।
ମେଡିସିନ ଫେଡିସିନ କଣ ଦିଟା ଖାଇଦଉନୁ ଯାଇ ପ୍ରେମା ମେଡିସିନ ଦୋକାନରୁ ଆଣିକି 2 ଟଙ୍କାର।
ଆ ସାଙ୍ଗ, ତୁ ମେଡିସିନ କଥା କହୁଛୁ? ଆରେ ସୋରିଷ ତେଲ ରସୁଣ ଫୁଟେଇକି ମାଇକିନା ଘଷି ଘଷିକା ଦେହ ହାତ କିଛି ହଉନି ରେ। ସେଇ ଦରଜକୁ ସେଇ ଦରଜ। ଓହୋ।
ସାଙ୍ଗଟେ, ତୁ ଗୋଟେ କାମ କର, ନମ୍ବର ୱାନ୍ ଗୋଟେ ନେଇଆ, ହାର୍ଡ ହାର୍ଡ ପ୍ୟାକ୍ ଦି ପ୍ୟାକ୍ ଦେଇଦେବି, ପୁରା ସକାଳୁ ଚାଙ୍ଗା ହେଇ, ପୁରା ହେଭି ଆଗରେ ପୁରା ଚାଙ୍ଗା ହେଇଗଲି, ଜାଣିଛୁ ତ? ଚାଲ ଯା ନେଇକି ଆସିବା।
ଆରେ ଭାଇ, ମଦ ପିଇ ଘରକୁ ଗଲେ ମାଇକିନା ଖାଲି ଗେଳେ ଗେଳେ ହଉଛି ରେ, କଣ କରିବି କହିଲୁ?
ହଉ ଭାଇ, ତାହେଲେ ଗୋଟେ କାମ କରିବା, ରାତିରେ ଆଜି ଗୋଟେ ହଣ୍ଡା ବସେଇଦବା, 2 କିଲୋ ଚିକେନ ଆଣି କଷିଦବା ଆଉ କଣ।
ନା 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 ନା, ସେ ବିଧବା କୁକୁଡ଼ା ଆଣିଲେ ମୁଁ ଖାଇବିନି।
ନାଇଁ ନାଇଁ ନାଇଁ, ମ ସେ ବିଧବା କୁକୁଡ଼ା ମୁଁ ଖାଇବି? ଛି ଛି ଛି, ତା ଦେହରେ ଯୋଉ ରୋଗ ହେଲେ ବୋପାଲୋ, swine flu, bird flu, HIV, AIDS, ଛି ଛି, ସେଗୁଡ଼ା ଆମେ ଖାଇବାନି। ଚାରି ଗୋଡ଼ିଆ ଗୋଟେ ମଗାଅ, ତାପରେ ଦେଖାଯିବ କଣ ହବ।
ଏ ଚାରି ଗୋଡ଼ିଆ କଥା କଣ କହୁଛୁ? ମଟନ କିଲୋ କେତେ ହେଲେ ଜାଣିପାରୁଛୁ ଟି? ତ ଔକାତ ଅଛି ମଟନ ଖାଇବାକୁ?
ଶଳା, ମତେ କଣ ଔକାତ ଦେଖଉଛୁ ବେ? ଚିହ୍ନିଛୁ ମତେ କିଏ?
ଉଠ ଉଠ, ଭୋଜି ଦାୟିତ୍ୱ ଉଠ ଉଠ।
ଶଳା, ମତେ ଔକାତ ଦେଖଉଛୁ? ଚିହ୍ନିନୁ ମତେ କିଏ? ଶଳାକୁ ମାରିଦେବି, ପୁରା ଜୀବନରୁ ମାରିଦେବି।
ଏ ଶଳା, ବାଡ଼ିଆ ବାଡ଼ି କହୁଛ କିରେ? ମଟନ ଖାଇବ ତ? ମଟନ ଦାୟିତ୍ୱ ମୁଁ ନେବି। ମଟନ ଖାଇବ ତ? ମଟନ ମୁଁ ଦେବି, ମଟନ ମୁଁ ଦେବି। ମୁଁ ଯାହା କହିବି ସେୟା କରିବ ତ? ଆସ ସବୁ। ମୁଁ ଯାହାକୁ ଯୋଉଠି କହିବି ସେୟା କରିବ ତ? ଠିକ ଅଛି, ମଟନ ଭୋଜି ହବ। ଟଙ୍କାଟେ କାହା ହାତରୁ ବାଜିବନି। ଆମେ ଖାଲି ଗାଁ ଗାଁ ବୁଲିକି କଲେକ୍ସନ କରି ଭୋଜିଟା କରିବା।
କେମିତି ଭାଇ?
ମୁଁ ଯିବି, ମାଗିବି, ତମେ ମୋ ପଛରେ ଖାଲି ରହିବ।
ଭାଇ, ବାଡ଼ିଆ ବାଡ଼ି କରିବେ ଦିକା।
କିଛି ନାହିଁ, ମୁଁ ଅଛି ତମ ପଛରେ, ଭାଇ ଅଛି। ଭୋଜିଟେ ହବ, ମଟନ ଭୋଜି ହବ, ଚାଲ।
ବାଡ଼ିଖିଆ ମାଗଣା ତ କୁଆଡ଼େ ପଳେଇ ଆଇଲ?
ମା, ଅନିଲୁ ରୋଷେଇଟେ କରୁଛୁ, ସବୁ ଜିନିଷ ନେଇଆଉଛୁ ମା, ରସୁଣ ଟିକେ ଆଣିନୁ, ରସୁଣ ଦିଟା ଦବୁ କି?
ମାଗଣା ତ ନିଅ।
ମା, ତତେ ଅଶେଷ ଅଶେଷ ଧନ୍ୟବାଦ ମା। ମା, ଆସିଲୁ, ଆମେ ଆସିଲୁ। ଏଇ ଭାଇ, ରସୁଣ ଆସିଗଲା, ଖାଲି ପିଆଜ ଟିକେ। ଘରେ କି ଅଛି? ଦାଦି, ଦାଦି, ଦାଦି!
ଓ ଦାଦି।
କୁଆଡେ ଗଲ ଦାଦି?
ଆରେ କୁଆଡେ କିରେ ଶଳା, ଖରା ବେଳେ କୁଆଡେ ଚାଲି ଆଇଲ?
ଆମେ ଟିକେ ଆଇଥିଲୁ, ସବୁ ସଉଦା ପତ୍ର କିଣି ଦେଇଛୁ। ପିଆଜ ଦିଟା ନାହିଁ, ଆଉ ପିଆଜ ଦିଟା ଥବ ଟିକେ ଦେଇଥାନ୍ତ।
ଖରା ବେଳେ ପିଆଜ କଣ କରିବ ବା?
ଆରେ ଭୋଜିଟେ କରୁଛୁ, ଆଉ ପିଆଜ ନାହିଁ, ମନ ନାହିଁ, ଆଉ ପିଆଜ ଦଉନ।
ଆଉ? ହଁ, ହଉ ହଉ।
ବେଗ ଟିକେ ଦେ।
ହଉ ହଉ ହଉ, ନିଅରେ ଛୁଆ ପିଆଜ, ଆଉ ଦିଟା ନେମ୍ବୁ ଦିଟା ନେଇଯାଅ।
ଏ ଦାଦି, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ହଉ।
ଦାଦି, ଆସିଲୁ ଦାଦି।
ହଁ, ହଉ ର।
ହଉ, ଆମେ ଯାଉଛୁ।
ମା, ଘରେ କିଏ ଅଛନ୍ତି ନା ନାଇଁ ମା?
ବାଡ଼ିକିଆ ଜଗରିକିଆ, ଖରା ବେଳେ କୋଉ ଆଡେ ଆଡେ ପଳେଇ ଆଇଛ, ଯାଉଛ ସବୁ କି?
ମା, ଅନିଲ ଗୋଟେ ଫିଷ୍ଟ କରୁଛୁ ସାଙ୍ଗମାନେ ମିଶିକି, ସବୁ ଜିନିଷ ନେଇଯାଉଛୁ ମା, ଖାଲି ଅଦା ଟିକେ ନାଇଲୋ ମା, ଖାଲି ଅଦା ଟିକେ ଦବୁ କି? ଏ, ଖାଲି ଅଦା ଖଣ୍ଡେ ଦେଇଦେ, ଆମର ହେଇଯିବ ମା, ଏତିକି ଦୟା କର।
ବାଡ଼ିକିଆ ବଡ ରୋଗିଆ ନିଅରେ ଯାଅ, ଉଠ।
ହଉ ମା, ତୋତେ ଅଶେଷ ଅଶେଷ ଧନ୍ୟବାଦ ମା।
चीन टपाक डमडम, हम सबका मकसद एक ही है।
ଆରେ ଭାଇ, ଅଦା, ରସୁଣ, ପିଆଜ ସବୁ ତ ଜିନିଷ ପଳେଇଲା, ଛେଳି କାଇଁ?
ଆରେ ଛେଳି ବା ପଡ଼ିଆରେ ଚରୁଛି। ଛେଳି ଆସୁ, ସନ୍ଧ୍ୟା ବେଳକୁ ଆସିବ, ଆମେ ଯିବା ମାଲଟା ହାତ ବୁଲେଇ ଦେବା, ବୁଝିପାରିଲି ତ?
ଆରେ ଭାଇ, ସବୁ ତ ଜିନିଷ ମାଗିକି ଆଣିଲେ, ପୁଣି ଛେଳିଟା କୋଉଠି ଚୋରି କରିବା? ଏ ଭାଇ, ମୋ ଦ୍ୱାରା ହେଇପାରିବନି ବାପ, ନା ମୁଁ ପାରିବିନି।
ବ୍ୟସ୍ତ ହୁଅନି, ଛେଳି ଗୋଟରୁ ଆସୁ, ଛେଳି ଆଣିବା ଦାୟିତ୍ୱ ମୋର, ବୁଝିପାରିଲ?
ଦୁଇଁ ଦେ, ଦୁଇଁ।
ଦୁଇଁ ଦଉନ, କଳା ଖିଳ ବାହାରିଲେ ଜାଣିବା ଖାସି ବୋଲି।
ଖାସି ହେଇଥିବ, ନେଇ ପଳେଇବା ଆଉ।
ଏଇଟା ଭଲ।
ନେଇ ଚାଲ।
ହଁ।
ହେ ଗନ୍ଧେଇଲା କିଛି।
ନାଇଁ ନାଇଁ ଦାଦା, ଛେଳି ଫେଳି ଆମେ ଦେଖିନୁ।
ଜାଣିଲି ପୁଅ, ଛେଳିଟା ଆମର 10-12 ହଜାର ଟଙ୍କାର ଛେଳି। ମୋ ଝିଅ କାଲି କହୁଥିଲା, ବାପା ଛେଳିଟାକୁ ବିକ୍ରି କରିଦେବା, ଆଉ ଦଶହରା ଆଡ଼େ ଭଲ 2 ପଇସା ହେଇଥାନ୍ତା। ଆଉ ତା କଥା ମାନିଲି ନାହିଁ, ଛେଳି ବିକ୍ରି କଲି ନାହିଁ, ତାକୁ ଚୋର ନେଇଗଲେ ବୋଧେ। ଆଉ କଣ କରିବା, ଚୋର ନେଲା କି ବିଲୁଆ ନେଲା ସେଟା ଭଗବାନ ଜାଣତେ। ହେ ପ୍ରଭୁ, ମୋ ହଜିଲା ଛେଳି ମିଳିଯାଉ ମା, ମୋ ରଘୁଆ ମିଳିଯାଉ। କୋଉ ଶଳା ଶ୍ୱଶୁର ପୁଅ ମୋ ଛେଳିଟାକୁ ନେଇଗଲେ। ଓ ହଉ ହଉ, ମାକୁ ମୁଁ ଡାକୁଛି, ମୋ ଛେଳି ମିଳିଯାଉ। ହଜିଲା ଛେଳି ମା ଖୁଦୁରୁକୁଣୀ ତମେ ତପ ହେଇକି ଦେଇଥିଲ, ଆଉ ମୋ ଛେଳିଟା ମିଳିଯାଉ ମା। ହଉ ମୁଁ ଯାଉଛି ପୁଅ, ହାଁ, ଯଦି ଛେଳି ଫେଳି ମିଳିବ ମତେ ଟିକେ ଖବର ଦବ। ହଉ ମୁଁ ଆସୁଛି।
ଭାଇ, ପୁରା ପିଓର ଖାସିଟାରେ। ରେଡି ରେଡି ମୋ ନା। ଭାଇ, ନଙ୍ଗା ହତିଆର ଆଣିଛି ଆଉ ଖାସିକି ଆଜି ପୁରା ସାଇଜରେ ଛେଲିକି ନା, ବୁଝିଲୁ ଟି, ପୁରା କିମା କରିକି ପୁରା ଅଲଗା ପ୍ରକାର କରିବା। ଭାଇ, ଅନେଇଲୁ, ଛେଳିଟାକୁ ଏଇ ଟାଙ୍ଗି ଦେବା ବାଉଁଶ ଥରେ ଟାଙ୍ଗି ତାକୁ ଛାଲାଛୁଲି କରି ପୁରା କାମ ତାର ଫିନିଶ କରିଦେବା, ତାପରେ ଦେଖାଯାଉ କଣ ହଉଛି।
ରଘୁଆ ରେ, ଏ ରଘୁଆ, ଆରେ ମୋ ରଘୁଆକୁ ପିଲେ ଦେଖିଛ କି ରେ? କୁଆଡେ ଗଲା ମୋ ରଘୁଆ? ହେ ଭଗବାନ।
ଭାଇ ଭାଇ, ଛେଳି ମାଲିକ ଆଇଲା ରେ। ଭାଇ, ଛେଳିଟା ନୁଚା ନୁଚା ରେ, ନୁଚା ତାକୁ ନୁଚା ରେ, ଆଇଲା ରେ ଆଇଲା, ନୁଚା ନୁଚା, ଜଲ୍ଦି ନୁଚା ଜଲ୍ଦି ନୁଚା।
ଆରେ ପିଲେ, ଏଠି କଣ କରୁଛ କି ରେ?
ନାଇଁ ନାଇଁ ଦାଦା, ଏଇଠି ସାଙ୍ଗମାନେ ବସିକି ଗୋଟେ ରୋଷେଇ କରୁଛୁ, ଆଉ କଣ କରିବି ବଣରେ।
କଣ ପିଲେ ଆଜି ରୋଷେଇ କରୁଛ ବା?
ନାଇଁ ଦାଦା, ସେ ଝିଅର ଅଙ୍ଗନବାଡ଼ିରୁ ଅଣ୍ଡା ଦିଟା ମିଳିଥିଲା, ସେଇଆକୁ ଟିକେ କଷୁଛୁ ଆଉ।
ଆରେ ପିଲେ, ମୋ ଛେଳିଟାକୁ ଦେଖିଛ କି? ଆଉ କଣ କରିବି, ବୁଢା ଲୋକ ମୁଁ ଖୋଜି ଖୋଜି ନୟାତ ହେଲେ। କାଳିଆ ଛେଳିଟେ, ଭଲ ଖାସିଟେ, ଦେଖିଛ?
ନାଇଁ ନାଇଁ ଦାଦା, ଆଉ ଦେଖିନାଉ ଦାଦା, ଦେଖିନାଉ ଆମେ।
ହଉ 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 ପିଲେ, ମୁଁ ଯାଉଛି, ମୋ ଛେଳିଟା ଦେଖିଲେ ଟିକେ ଖବର ଦବ। ଆଉ ମୁଁ ହଉ ମୁଁ ଯାଉଛି। ଆଁ ଆରେ ପିଲେ, କଣ ଗୋଟେ ଟିକେ ମେକିନି ହେଲା କିରେ? ଆଁ ଦେଖେ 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 ଦେଖେ, ଆରେ ଇଏ ମୋରି ଛେଳି। ଶଳା ଶଳା ଶ୍ୱଶୁର ପୁଅ ମୋ ଛେଳିକି ଘିନି ଆସି ଗୋଟେ ରୋଷେଇ କରେ ବୋଲିକି। ମୁଁ ବୁଢା ଲୋକ କେତେ କଷ୍ଟରେ ଜଗିଛି, ତୁମେ ମୋ ଛେଳି ଘିନି ଆସ, ଆଜି ଦଉଛି ତମକୁ।
ଦାଦା, ଆମକୁ କ୍ଷମା କରିଦିଅ ଦାଦା, ଆମର ଭୁଲ ହେଇଗଲା, ଆମେ ଆଉ ଜୀବନରେ ଏମିତି କରିବୁନି ଦାଦା, ଆଉ କେବେ ଆଉ ଜୀବନରେ ଭୁଲ କରିବୁନି ଦାଦା, ଆମକୁ କ୍ଷମା କରିଦିଅ ଦାଦା, ଦାଦା କ୍ଷମା କର।
ଏରେ ପିଲେ, ତମେ ଜାଣିନ ଚୋରି କଲେ ଦଣ୍ଡନୀୟ ଅପରାଧ ବୋଲିକି? ତମେ ଆସିକି ଏଡ଼େ ଏଡ଼େ ପିଲା ହେଲ, ଜାଣିଲା ଶୁଣିଲା ପିଲା ହେଲ, ପାଠ ସାଠ ଦି ଅକ୍ଷର ଅଳ୍ପ ବହୁତ ହେଇକି ପଢିଛ, ଚୋରି କଣ କରୁଛ? ପାଠ ପଢିନ, ଖଟି ଖାଇ କାଟି ପିନ୍ଧିବ କିଏ କହିଥିଲେ? ମା ତମେ କେମିତି କହିଥିଲେ? ତମେ ତାଙ୍କ କଥାକୁ ଟିକେ ହେଲେ ପାଳୁନ, ପାଳିବ ନହେଲେ ଆଉ ଫର୍ଦର ଟାଇମ୍ ଚୋରି କଲେ ତ ଥାନାରେ ଦେବି, ତମ ବାପା ମାଆକୁ ନହେଲେ ଜିମା ଦେବି, ଆଉ ନହେଲେ ତମକୁ କଠିନରୁ କଠିନ ଦଣ୍ଡ ଦିଆଯିବ। ମୋର ଭାଇ ଓ ଭଉଣୀମାନଙ୍କୁ କୁହାଯାଉଛି, ଯେଉଁ ଗରିବ ଲୋକମାନେ ଛେଳି ଏବଂ କୁକୁଡ଼ା ଏବଂ ମେଣ୍ଢା ପାଳନ କରିଅନ୍ତି, ତାଙ୍କର ଚୋରି ଚୁରା କେବେ କରନ୍ତୁ ନାହିଁ। ସେମାନେ ଅଭାବ ଲୋକ, କାହିଁ ପାଳିଅନ୍ତି, କ'ଣ ପାଇଁ ପାଳିଅନ୍ତି? ସେ 2 ପଇସା ଇନକମ୍ କଲେ ତାଙ୍କ ସଂସାର, ତାଙ୍କ ଫ୍ୟାମିଲି ଚଳିବ ବୋଲିକି। ଆଉ ତମେ ଯଦି ଚୋରି କରି ଆଣିବ, ସେ ସୋଧାସୋଧି କରିବେ, ତମ ଇଜ୍ଜତ ମହତ ଯିବ, ଥାନାରେ କେସ୍ ଦେବେ, ତମ ବାପା ମାଆଙ୍କୁ ନେଇ ପୁରେଇବେ, ତମ ବାପା ମାଆଙ୍କର ଇଜ୍ଜତ ମରିଯିବ ନା ତା ପୁଅଟା ଅମୁକ ଚୋରଟା କି ଛେଳି ଚୋରଟା କି କୁକୁଡ଼ା ଚୋରଟା, ଆଉ କେବେ ଚୋରି କରିବ ନାହିଁ, ହେଲା? ମନେ ରହିଲା?